75ତମ ସାଧାରଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜ୍ୟପାଳ ରଘୁବର ଦାସ ଯୋଗଦେଇ ଅଭିବାଦନ ଗ୍ରହଣ କରିବେ। ଏଥର ପରେଡର ନେତୃତ୍ୱ ନେଉଛନ୍ତି ଏଭି ଶିଳ୍ପା। ଓଡ଼ିଶା ପୋଲିସ ସହ ଆଇଟିବିପି, ସିଆର୍ପିଏଫ୍, ଅଗ୍ନିଶମ, ODRAF, Odisha home guard, RPF, SSB, OSAP, OISF, APR, traffic, civil defence, ସୈନିକ ସ୍କୁଲ, ପୋଲିସ ବ୍ୟାଣ୍ଡ ସମେତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ପରେଡରେ ଭାଗ ନେଇଛନ୍ତି। ଏଥର ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡରେ 53 କଣ୍ଟିଜେଣ୍ଟ ଅଂଶଗ୍ରହଣ କରୁଛନ୍ତି। ଚାରିଟି ସାଂସ୍କୃତିକ ଦଳ, ସ୍କେଟିଂ, ଡେୟାରଡେଭିଲ୍ସ ବି ମୁଖ୍ୟ ଆକର୍ଷଣ ରହିବ। ପ୍ରଥମ ଥର ସାମିଲ ହେବ ପୁରୀର ସାହିଜାତ। ପଡ଼ୋଶୀ ରାଜ୍ୟ ମଧ୍ୟରେ ଉତ୍ତମ ସମନ୍ୱୟ ଏବଂ ଯୋଗ ପାଇଁ ଝାଡ଼ଖଣ୍ଡ ପୋଲିସ ପରେଡରେ ଯୋଗଦେବେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜି ଯେତେବେଳେ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି, ଉତ୍ସାହ କେମିତି ଦେଖୁଛନ୍ତି ସମସ୍ତଙ୍କ ମନରେ, ଚିତ୍ର କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସକାଳୁ ସକାଳୁ?
ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଉଠୁଛି। କାରଣ ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ଏଥିପାଇଁ ମଧୁସ୍ମିତା, ଆପଣଙ୍କୁ ଆଉ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ସାଧାରଣତନ୍ତ୍ର ଦିବସ ଅବସରରେ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଆମେ ଯାହା ଦେଖୁଛୁ ଚିତ୍ର ଯେ ପଲ୍ଲୀରୁ ଆରମ୍ଭ କରି ସହର ସବୁଠି ସେଇ ଏକା ଆବେଗ, ସେଇ ଏକା ଆନନ୍ଦ, ସେଇ ଏକା ଉତ୍ସାହ, ସେଇ ଏକା ଉଲ୍ଲାସ ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ। ସବୁଠି ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେମିତିକି ଆମେ ଦେଖୁଛେ ଯେ ସଦର ମହକୁମା ଛତ୍ରପୁର ଠାରେ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ରୂପେ ଯୋଗଦାନ କରିବେ। ସେଠି ସେ ପତାକା ଉତ୍ତୋଳନ ସହିତ ସମବେତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ। ଠିକ୍ ସେପରି ବ୍ରହ୍ମପୁର ଠାରେ ଆୟୋଜିତ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ମହୋତ୍ସବରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନ TIO ମୁଖ୍ୟ ଅତିଥି ରୂପେ ଯୋଗଦାନ କରିବେ। ଏଠି ମଧ୍ୟ ସେ ପତାକା ଉତ୍ତୋଳନ ସହିତ ସେ ସମବେତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ। ବ୍ରହ୍ମପୁର ର ଯେଉଁ ରହିଛି ଖଲିକୋଟ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମ ର ଯେଉଁ ପଡ଼ିଆ ରହିଛି, ଯେଉଁ ଷ୍ଟାଡିୟମ ରହିଛି, ସେଠି ଯେଉଁ ଆୟୋଜନ କରାଯାଇଛି ସାଧାରଣତନ୍ତ୍ର ଦିବସ ମହୋତ୍ସବ, ଏଠି ସମୁଦାୟ 37ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ଆପଣଙ୍କର ସିଭିଲ ଟିମ୍ ସମେତ ପୋଲିସ, NCC, scout, guide, ଏମିତି 37ଟି ଦଳ ଏଠି ଅଂଶଗ୍ରହଣ କରୁଛନ୍ତି। ଆଉ ଏ ସହିତ ଚାରିଟି ସାଂସ୍କୃତିକ ଦଳ ମଧ୍ୟ ଏଠି ଅଂଶଗ୍ରହଣ କରୁଛନ୍ତି, ଯେଉଁମାନେ କି ସେମାନଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏଠି ପରିବେଷଣ କରିବେ। ସବୁକିଛି ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତଙ୍କର ଅପେକ୍ଷା ମୁଖ୍ୟ ଅତିଥି କେତେବେଳେ ଆସିବେ, ମୁଖ୍ୟ ଅତିଥି ସହିତ ଯେଉଁ ଟିମ୍ ଯେଉଁମାନେ କି ଏଠି ଅଂଶଗ୍ରହଣ କରୁଛନ୍ତି, ସେ ଟିମ୍ ମଧ୍ୟ ଆଉ କିଛି ସମୟ ପରେ ଆସି ଏଣ୍ଟ୍ରି ମାରିବେ, ଷ୍ଟାଡିୟମ ପରିସରକୁ ଆସିବେ, ଯାହାଫଳରେ କି ସମସ୍ତଙ୍କ ମନରେ ଯେଉଁ ଗୋଟିଏ ଉତ୍ସାହ ରହିଛି ଯେ ସାଧାରଣତନ୍ତ୍ର ଦିବସକୁ ଧୁମଧାମରେ ପାଳନ କରିବା ପାଇଁ। କାରଣ ପ୍ରତିବର୍ଷ ସମସ୍ତଙ୍କର ଅପେକ୍ଷା ରହିଥାଏ ଏଇ ଦିନକୁ। ଯେମିତିକି ଆମର ସ୍ୱାଧୀନତା ଦିବସ ଅଗଷ୍ଟ 15କୁ ସମସ୍ତଙ୍କର ଅପେକ୍ଷା ରହିଥାଏ, ଠିକ୍ ସେପରି ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଥାଏ ଆଜିର ଏହି ଦିନକୁ। ମଧୁସ୍ମିତା,
ଚିତ୍ର ସେଇଭଳି ଭାବରେ ରହିଛି ବ୍ରହ୍ମପୁରରେ, ଯେମିତି ଆପଣ ସୂଚନା ଦେଉଛନ୍ତି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଏବଂ କେତେବେଳେ ପରେଡ ଅନୁଷ୍ଠିତ ହେବ ଏବଂ କେତେବେଳେ ଫ୍ଲାଗ ହୋଷ୍ଟିଂ ହେବ, ସେ ସମ୍ପର୍କରେ କିଛି ସୂଚନା ମିଳୁଛି ଆପଣଙ୍କୁ?
ହଁ, ଦେଖନ୍ତୁ, 8ଟା 30 ମିନିଟ୍ ସମୟରେ ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, 8ଟା 30 ମିନିଟ୍ ସମୟରେ ଏଠି ପତାକା ଉତ୍ତୋଳନ କରାଯିବ। ଏହା ସହିତ ଯେଉଁ ଟିମ୍ କଥା ମୁଁ କହୁଥିଲି, ଯେମିତିକି ଆପଣଙ୍କର 37 ଟିମ୍ ଅଛନ୍ତି, ପୋଲିସ ବାହିନୀ ଏଠି ଅଂଶଗ୍ରହଣ କରୁଛନ୍ତି। ଆପଣଙ୍କର ଏନ୍ସିସିର, ଯେମିତିକି ଆମେ ଦେଖୁଛେ ଆର୍ମି ଆଉ ନେଭାଲ ୱିଙ୍ଗର ଜୁନିୟର ସିନିୟର ଡିଭିଜନର ପିଲାମାନେ ଏଠି ଅଂଶଗ୍ରହଣ କରିବେ। ଏହା ସହିତ ସ୍କାଉଟ ଟିମ୍ କଥା କୁହନ୍ତୁ, ରେଡକ୍ରସ ଟିମ୍ କଥା କୁହନ୍ତୁ, ସେମାନେ ଅଂଶଗ୍ରହଣ କରୁଛନ୍ତି। ଆଉ ଏହା ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନ, ଆପଣଙ୍କ ଯେମିତିକି କଲେଜ କଥା ଆମେ ଦେଖିବା ସିନିୟର ଡିଭିଜନରେ, ଆଉ ସ୍କୁଲ କଥା ଦେଖିବା ଜୁନିୟର ଡିଭିଜନରେ ମଧ୍ୟ ସିଭିଲ ଟିମ୍ ଗୁଡ଼ିକ ମଧ୍ୟ ସେମାନେ ଅଂଶଗ୍ରହଣ କରୁଛନ୍ତି। ଏଥିପାଇଁ ଏମିତି ସମୁଦାୟ 37ଟି ଟିମ୍ ଏଠି ଅଂଶଗ୍ରହଣ କରିବେ। ଆଉ ଏହା ସହିତ ଚାରୋଟି ଟିମ୍ ଯେଉଁମାନେ କି
ବିଲକୁଲ, କିନ୍ତୁ ପ୍ରକାଶ, ଛୋଟ ପିଲାଙ୍କ ଭିତରେ ଟିକେ ଅଧିକ ଉତ୍ସାହ ରହିଥାଏ, ଯେଉଁମାନେ ନୂଆ ନୂଆ ମଧ୍ୟ ପରେଡରେ ଯୋଗ ଦେଉଥାନ୍ତି, ସେମାନଙ୍କ ଭିତରେ ଏଇଥିପାଇଁ ଉତ୍ସାହ ଅଧିକ ଥାଏ, କାହିଁକିନା ପରେଡରେ ଭାଗ ନେବା ଇଏ ସବୁ ତାଙ୍କ ପାଇଁ, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ କଥା। ତେଣୁ ବର୍ତ୍ତମାନ ସମୟରେ କୋଉ କୋଉ ଟିମ୍ ଆସି ପହଞ୍ଚିଲେଣି, ପ୍ରସ୍ତୁତି କେମିତି ଦେଖୁଛନ୍ତି? 8ଟା 30ରେ ପରେଡ କାର୍ଯ୍ୟକ୍ରମ ରହିଛି ଏବଂ ପତାକା ଉତ୍ତୋଳନ ମଧ୍ୟ କରାଯିବ।
ହଁ, ଦେଖନ୍ତୁ, ଯେହେତୁ ଆହୁରି ସମୟ ଅଛି, ଯଥେଷ୍ଟ ସମୟ ଅଛି, ଏଥିପାଇଁ ଧୀରେ ଧୀରେ ଟିମ୍ ଗୁଡ଼ିକ ଆସି ପହଞ୍ଚନ୍ତି। କାରଣ ପ୍ରଥମେ ସେମାନେ ନିଜ ନିଜର ଶିକ୍ଷାନୁଷ୍ଠାନରେ ତାଙ୍କର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସେଠି ମଧ୍ୟ ସେମାନେ ପାର୍ଟିସିପେଟ୍ କରିବେ, ଏହାପରେ ଷ୍ଟାଡିୟମ ପରିସରକୁ ଆସିବେ। ତ ଯେଉଁ ଆମେ ଦେଖୁଛେ, ଯେମିତିକି ଆପଣ କହିଲେ ପିଲାଙ୍କ ମନରେ ଯେଉଁ ଖୁସି, ତ ନିଶ୍ଚିତ ରୂପେ ପିଲାଙ୍କ ମନର ଖୁସି କଥା ଭାବିଲା ବେଳକୁ ଆପଣଙ୍କର ବି ପିଲାଦିନ କଥା ମନେ ପଡ଼ିଯାଉଥିବ, ସ୍କୁଲ ସମୟର କଥା, କଲେଜ ସମୟର କଥା। ମୋର ମଧ୍ୟ ମନେ ପଡ଼ିଯାଉଛି ସ୍କୁଲ ଆଉ କଲେଜ ସମୟର କଥା, ଯେତେବେଳେ କି ଆମେ ଏନ୍ସିସିରେ ପାର୍ଟିସିପେଟ୍ କରୁଥିଲେ କିମ୍ବା ଅନ୍ୟ ସମୟରେ କେବଳ ଗୋଟେ ଦର୍ଶକ ହିସାବରେ ଆସୁଥିଲେ। ଆମ ମନରେ ଯେଉଁ ଉତ୍ସାହ ଉଦ୍ଦୀପନା ରହିଥିଲା, ଆଜି ମଧ୍ୟ ସେଇ ଉତ୍ସାହ ଉଦ୍ଦୀପନା ପ୍ରତିଟି ପିଲାଙ୍କ ମୁହଁରେ ବାରି ହୋଇ ପଡ଼ୁଛି, ପ୍ରତିଟି ବ୍ୟକ୍ତି ବିଶେଷଙ୍କ ମୁହଁରେ ବାରି ହୋଇ ପଡ଼ୁଛି। ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମକୁ ଅଧିକ ସୂଚନା ଦେଉଥିଲେ ବ୍ରହ୍ମପୁରରେ କିଭଳି ରହିଛି ଚିତ୍ର।